ବନ୍ଦର କର୍ମଚାରୀ ପ୍ରତିନିଧି ଓ ଶ୍ରମିକ ନେତାଙ୍କୁ ସମ୍ବର୍ଦ୍ଧନା। ଅର୍ଗାନାଇଜେସନ ଅଫ୍ ୟୁନାଇଟେଡ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ଓୟୁଡବ୍ଲୁଜେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ରାକେଶ ପଟ୍ଟନାୟକ ଓ ସମ୍ପାଦକ ତଥା ଚଳିତ ବନ୍ଦର କର୍ମଚାରୀଙ୍କର ପ୍ରତିନିଧି ଭାବେ ନିର୍ବାଚିତ ହୋଇଥିବା ଶ୍ରୀକାନ୍ତ ରାୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଓୟୁଡବ୍ଲୁଜେ ପାରାଦୀପ ଶାଖା ସଭାପତି ସାମ୍ବାଦିକ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବନ୍ଦର କର୍ମଚାରୀଙ୍କର ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଶ୍ରୀକାନ୍ତ କହିଥିବା ବେଳେ ବନ୍ଦର ନଗରୀର ଉନ୍ନତି ପାଇଁ ତାଙ୍କ ସଂଘ ସର୍ବଦା କାର୍ଯ୍ୟ କରିବ ବୋଲି ରାକେଶ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସନ୍ଦୀପ କୁମାର ଲେଙ୍କା, ରଶ୍ମିରଞ୍ଜନ ରାଉତରାୟ, ସିଦ୍ଧେଶ୍ୱର ସ୍ୱାଇଁ, ପ୍ରଭାକର ସାହୁ, ଜଗବନ୍ଧୁ ସ୍ୱାଇଁ, ନିହାର ତରାଇ, ଦୀପକ ବାରିକ, ବିଶ୍ୱରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ ସ୍ୱାଇଁ, ସୁଦର୍ଶନ ବିଶ୍ୱାଳ ଓ ସୁମନ୍ତ ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।